ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଆସ ଆସ ନରପତି ହେ
ଖେଳିବା ପାଶା, ଆସ ଆସ ନରପତି ହେ ଖେଳିବା ପାଶା, ଆସ ଆସ ନରପତି ହେ।
ଆଗେ ଆମେ ରଖିବା ପଣ, ଯେ ହାରିବ
ଯିବ ବନ। ଆଗେ ଆମେ ରଖିବା ପଣ, ଯେ ହାରିବ ଯିବ ବନ।
ଜିଣିଲେ ରାଜ୍ୟରେ ହେବ ଅଧିକର,
ଜିଣିଲେ ରାଜ୍ୟରେ ହେବ ଅଧିକର।
ହାରିଲେ ବନ ସେ କରିବ ବାସ।
ଆସ ଆସ ନରପତି ହେ ଖେଳିବା ପାଶା।
କଣ କିରେ ପଣ ପୁଷ୍କର?
ମଣିମା, ତମର ଆମର ଗୋଟେ ଖେଳ ରହିବ।
ବାଜି ବାଜି।
ପଣ ରହିବ।
ଧମାକେଇକି କହ।
ସେଇ ପଣ ଭିତରେ ଯିଏ ହାରିବ
ହଁ
ସିଏ ବନକୁ ଯିବ, ଯିଏ ଜିତିବ ରାଜ୍ୟର ଅଧୀଶ୍ୱର ହବ।
ହଁ, ସେ ରାଜା ରାଜା
ଏଥିରେ ତୁ ଖୁସି ତ?
ହଁ, ମୁଁ ରାଜି।
ଯିଏ ହାରିବ ସେ ଯିବ ସବୁ ଯାକ ଛାଡ଼ି ଦେଇ ବନକୁ।
ବନକୁ, ହଁ, ଜଙ୍ଗଲକୁ। ଠିକ।
ଯିଏ ଜିତିବ ସବୁ ସମ୍ପତ୍ତିର ଅଧିକାରୀ ସେ।
ସେ ରାଜ୍ୟର ରାଜା ହବ, ମାଲିକ।
ଠିକ ଅଛି, ଠିକ ଅଛି।
ରେଡି?
ଖେଳିବା।
ଆସ ନା, ବସ ବସ ନା।
ଏଇ ବାଜିଟା ପୁଷ୍କର କୋଉଥିପାଇଁ ପକେଇବା?
ନା, ଏଇଟା ରାଜ୍ୟ ପାଇଁ, ଏଇଟା ରାଜ ପାଇଁ
ରାଜ୍ୟ ପାଇଁ ନା ରାଜ ସିଂହାସନ ପାଇଁ? ନା ଏ ରାଜ୍ୟ ଭିତରେ ରାଜ୍ୟ ସିଂହାସନ ଅଛି, ଆଗ ବାଜି ରହୁ।
ହଁ ହଁ
ସିଂହାସନ।
ଯଦି ତମେ ହାରିବ ରାଜ ସିଂହାସନଟା ମତେ ଦବ।
ଠିକ। କଚ୍ଚକୁ ବାହାର ପକାନ୍ତୁ ଆପଣ। ଆପଣ ପକେଇ ଦେଖିବା,
ପୁଣ୍ୟ ଶ୍ଲୋକ ରାଜା ନଳ ନିଜର ଇଷ୍ଟ ଦେବତାକୁ ମନ ମଧ୍ୟରେ ସ୍ମରଣ କରି
ଦେଖିବା। ହଁ,
ହଁ ହଁ,
ପନିତେ ପଶା କାଲି ପକେଇଲେ, ମୋର ବାଡ଼ି ପଡୁ
କଚ୍ଛେ ପୁଅ ବାର। ହଁ,
କଚ୍ଚପ ବାହାର।
ପଛେ ପୁଅ ବା।
ହେଲାନି ହେଲାନି,
ନନା, ହେଲାନି, କଞ୍ଚନ ବାହାର ପଡିଛି ନନା, ହବନି ହବନି ହବନି,
ହାରିଗଲା।
ଏଇ ହାତ ଏ ସମାଜ ପାଇଁ କଣ ନ କରିଛି, ଏଇ ହାତ ଦେବତା ପାଇଁ କଣ ନ କରିଛି,
ହାରିଗଲେ। ହଁ
ହଁ ହଁ
ଏଇ ହାତ ମୋ ପ୍ରଜାମାନଙ୍କ ପାଇଁ କଣ ନ କରିଛି। ଆଜି ସର୍ବଶେଷରେ ମୋ କହିବା କଥା, ମୋ ବଚନଟା ରହିଲାନି,
ହଁ,
ହଁ ହଁ
ବଚନଟା ମୋର ଭାଙ୍ଗିଗଲା। ସାନ ଭାଇ ପାଖରେ ମୋ ମୁହଁ ପାଇଁ ଠିଆ ହେବାକୁ ମୋ ବିବେକ ମତେ ବାଧା ଦଉଛି।
ହଁ
ଆଖିକି ତଳକୁ ମୁହଁକୁ ପୋତି ପୁଣ୍ୟ ଶ୍ଲୋକ ରାଜା ଭୋ ଭୋ କାନ୍ଦିବାକୁ ଲାଗିଲେ।
ହଁ, ବାସ୍।
ଲାଗିଲେ।
ସାନ ଭାଇ ପୁଷ୍କର ଡାକିଲା, ଭାଇନା ପଣ କିରା ଥିଲା?
ନନା,
ନନା,
ଯିଏ ହାରିବ, ଯିଏ
ସିଏ ଯିବ ବନକୁ,
ବନକୁ।
ହାରିବ।
ସିଏ ଯିବ ବନକୁ।
ହଁ,
ଆଉ ଏଠି କାନ୍ଦିଲେ କଣ ମୁଁ ତମକୁ ରଖିବି ଏ ରାଜ୍ୟରେ କି?
ଛାଡ଼ିବି।
ତମେ ପଣ ରଖିଛ, ଯିଏ ହାରିବ ସିଏ ଯିବ। ଏ କାନ୍ଦ ମତେ ଦେଖାନି।
ଜାଗା ଛାଡ଼,
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନେ, ସତ୍ୟକୁ ଭଲ ପାଉଥିବା ପୁଣ୍ୟ ଶ୍ଲୋକ ରାଜା ନଳ
ହଁ ହଁ
ଏରିଆ ଛାଡ଼ିକି ଯା।
ରାଜ ସିଂହାସନକୁ, ରାଜ ମକୁଟକୁ,
ହଁ
ହଁ
ରାଜର ସକଳ ସମ୍ପତ୍ତିକୁ ସାନ ଭାଇ ପୁଷ୍କରକୁ ଦାନ କରି
ହଁ
ହଁ
ମନ ଦୁଃଖ ଥିଲେ ମଧ୍ୟ ସୁଖ ଭଳି ଅନୁଭବ କରି
ହଁ,
ହଁ ହଁ,
ଏଇ ରାଜା ନଳ ଆଉ ରାଣୀ ଦମୟନ୍ତୀଙ୍କର ସେତେବେଳକୁ ଜନ୍ମ ହେଇଛନ୍ତି ଦୁଇଟା ପୁଅ ଝିଅ।
ପୁଅ ଝିଅ
ପୁଅ ନାମ ହଉଛି ଚନ୍ଦ୍ରସେନ, ଝିଅ ନାମ ହଉଛି ଲୋମା ଚନ୍ଦ୍ରସେନୀ।
ସେନ ଚନ୍ଦ୍ରସେନୀ।
ଏ ଦିଟା ପୁଅ ଝିଅ ଆମେ ସିନା ବନକୁ ଯିବା, ଛୋଟ ପିଲା କଷ୍ଟ ସହନ କରିପାରିବେ ନାହିଁ ବୋଲି
ହଁ,
ନା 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 ନା,
ଆଚ୍ଛା,
ନିଜ ଶ୍ୱଶୁର ଆଳୟ ଭୀମ ରାଜାଙ୍କର ନିକଟକୁ ଏ ଚନ୍ଦ୍ରସେନା ଚନ୍ଦ୍ରସେନୀକୁ ପଠାଇ ଦେଇ
ହଁ ହଁ, ପଠେଇଦେଲେ।
ଦେଇ
ରାଜା ଅରଣ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଆଉ ନାହିଁ ମୁଣ୍ଡରେ ରାଜମୁକୁଟ,
ନା,
ନା ନା, ହଁ
ନାହିଁ ରାଜଛତ୍ର, ନାହିଁ ରାଜ ପୋଷାକ, ନାହିଁ ରାଜ ବିଭୂତି।
ହଁ
ଏ ପବିତ୍ର ନିଷଧ ରାଜକଟକକୁ ଛାଡ଼ି ଯେତେବେଳେ ରାଜା ଯାଉଛନ୍ତି,
ହଁ,
ହଁ,
ହାତ ଯୋଡ଼ି ଛିଡ଼ା ହେଲେ।
ରାଣୀ
ପ୍ରେମମୟୀ ପତ୍ନୀ ଭୀମ ରାଜ ନନ୍ଦିନୀ ନାମ ଯାହାର ଦମୟନ୍ତୀ ଡାକିଲେ, ସ୍ୱାମୀ,
ସ୍ୱାମୀ, ସ୍ୱାମୀ, ଆଜି କୁଆଡେ ବାହାରୁଛନ୍ତି? ନାହିଁ ରାଜ ପରିଚ୍ଛଦ, ନାହିଁ ରାଜ ମୁକୁଟ।
ହେ ଦମୟନ୍ତୀ, ମୁଁ ସାନ ଭାଇ ପୁଷ୍କର ପାଖରୁ ଆଜି ପଶା ଖେଳ ହାରି ଯାଇଛି।
ସେ ସ୍ୱାମୀ, ତାପରେ
ହାରିବା ପୂର୍ବରୁ ରଖିଥିଲି ପଣ, ଯିଏ ହାରିବ ଯିବ ସିଏ ବନକୁ।
ସ୍ୱାମୀ,
ବନକୁ।
ସ୍ୱାମୀ,
ଏଇ ହାତ କଣ ନ କରିଛି ଆଜି, ଏଇ ହାତ ମୋ ଭୁଲ ବାନ୍ଧିଲାନି ନା ଦମୟନ୍ତୀ।
ଆହା,
ସ୍ୱାମୀ,
ପଛେ ପୁଅ ବାର କହୁଥିଲା ବେଳେ କଞ୍ଚନ ବାର ପଡ଼ିଗଲା।
ବାହାର ପଡ଼ିଗଲା।
ସ୍ୱାମୀ,
ମୁଁ ସତ୍ୟକୁ କେବେ ଉଡ଼ିବିନି।
ନା,
ସ୍ୱାମୀ,
ସାନ ଭାଇକୁ ରାଜ ସିଂହାସନ, ରାଜ ମୁକୁଟ, ରାଜ ଛତ୍ରକୁ ଦେଇ ଏ ଭିକାରୀ, ଏ ଯାଯାବର ବନବାସୀ ବେଶରେ ମୁଁ 12 ବର୍ଷ ବନରେ ରହିବି, 12 ବର୍ଷ ବନରେ ବୁଲିବି।
ହଁ ହଁ ହଁ,
ସ୍ୱାମୀ।
ସ୍ୱାମୀ,
ଚାଲିଯା ତୋ ବାପ ଘରକୁ।
ନା ସ୍ୱାମୀ, ମୁଁ ବାପ ଘରକୁ ଯିବା କଥା ଆପଣ ଭାବୁଛନ୍ତି କେମିତି? ଆପଣ ଯୋଗୀ ହେଲେ ହେବି ମୁଁ ଯୋଗିଆଣୀ, ଆପଣ ଭିକାରୀ ହେଲେ ହେବି ମୁଁ ଭିକାରୁଣୀ। ମୁଁ ଆପଣଙ୍କୁ ଛାଡ଼ି ଯାଇପାରିବିନି।
ଚରଣ ତଳେ ରାଣୀ ଏ ବିନୟୀ ହେ
ସ୍ୱାମୀ, ଆପଣଙ୍କ ପାଦ ଧରୁଛି, ଆପଣ ମତେ ପିତ୍ରାଳୟକୁ ପଠାନ୍ତୁ ନାହିଁ।
ଆରେ ମୁଁ ସିନା ସତ୍ୟକୁ ପାଳନ କରିବି, ଭାଇ ପାଖରୁ ବୋଲି ଜଙ୍ଗଲକୁ ଯିବି, ତମେ ମୋ ସାଙ୍ଗରେ ସେଠି ଯାଇ କଣ କରିବ?
ସ୍ୱାମୀ, ସ୍ୱାମୀ,
ମୁଁ ପୁରୁଷ, କଣ୍ଟକିତ ବନର ସମସ୍ତ କଷ୍ଟକୁ ମୁଁ ସହନ କରିପାରେ।
ସ୍ୱାମୀ,
ଭୀମରାୟ ନନ୍ଦିନୀ ରେ ସୁନା
ସ୍ୱାମୀ, ଆପଣ ଯଦି ଛାଡ଼ିକି ଚାଲିଯିବେ, ଆପଣଙ୍କ ବିହୁନରେ ମୁଁ ମରିଯିବି। ମୁଁ ଆପଣଙ୍କ ସାଙ୍ଗରେ ଯିବି।
ପାଲା ପାଇଁ ସମାଜ ପାଇଁ ଶିକ୍ଷା ଦେଖନ୍ତୁ। ପୁଣ୍ୟଶ୍ଲୋକ ରାଜା ନଳଙ୍କର ସ୍ତ୍ରୀ ମା ଦମୟନ୍ତୀ ସେଦିନ ମାର ହାତକୁ ଯୋଡ଼ି ଦେଇ ଡାକିଲେ, କହିଲେ ସ୍ୱାମୀ, ମୋ ବାପା ତମକୁ ବିବାହ ଦେଇଥିଲା କଣ ପାଇଁ?
ଆଜ୍ଞା। ସ୍ୱାମୀ, ଏଇଥିପାଇଁ
ଧର୍ମକୁ ସାକ୍ଷୀ ରଖି ଧର୍ମ ବିବାହ ବେଦୀ କନକ ବେଦୀ ଉପରେ ଇହ ଜନ୍ମ ପର ଜନ୍ମର ଦେବତା ବୋଲି ତମକୁ ସ୍ଥାନ ଦେଲା ପରେ ତମେ ଜଙ୍ଗଲ ଭିତରେ ଏକ ତପସ୍ୱୀ ବେଶରେ ଯୋଗୀ ବାରବୁଲା ବେଶରେ କଷ୍ଟ ସହନ କଲା ବେଳେ ମୁଁ ରାଜକୀୟ ଢଙ୍ଗରେ ରାଜ ସୁଖ ଅନୁଭବ କରିବି କେମିତି?
ହଁ, ଧର୍ମକୁ ସାକ୍ଷୀ ରଖି ବାହା ହେଇଛି।
ମୁଁ ଆସିଥିଲି, ବିବାହ ହେଇଥିଲି ତମ ପାଇଁ କଣ ପାଇଁ? ଗୋଟାଏ ପଦ ଆପଣମାନଙ୍କର ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହର କହିନା ମେହର ସୁନ୍ଦର ଭାବରେ କଲମ କଲେ।
ହଁ, ମେହର। ହଁ, କଣ?
ଗୌଣମୁନି କହୁଛନ୍ତି ନିଜର ଝିଅ ଶକୁନ୍ତଳାକୁ ଖଣ୍ଡିତେ ସତ୍ୟତାର ପରିପ୍ରକାଶ ରାଣୀ ଦମୟନ୍ତୀଙ୍କର ଭାଷାରେ ସୁନ୍ଦର ପଦଟି ଆପଣମାନଙ୍କର ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହର କଣ କହିଲେ?
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, କଣ କହିଲେ? କଣ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏବେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଆଉ ସ୍ୱାମୀ ପତେ ମତି ନାରୀ ମତି। ସ୍ୱାମୀ ହଉଛି ଗୁରୁ, ସ୍ୱାମୀ ହଉଛି ପରମ ବାନ୍ଧବ, ସ୍ୱାମୀ ସେବା ହଉଛି ନାରୀ ଧର୍ମ।
ହଁ, ବାସ୍, ଧର୍ମ।
ଯୋଉ ସେବା କରିବାକୁ ମୋ ବାପା ତମ ଘରକୁ ତମ ନିକଟରେ ମତେ ପଠେଇଥିଲେ, ମୁଁ ଯଦି ବାପ ଘରକୁ ଯିବି, ଏ ରାଜକଟକରେ ରହିବି, ସେ ସେବା ଆଉ କରିପାରିବି କି?
ହଁ ହଁ ହଁ, ପାରିବିନି ସ୍ୱାମୀ।
ବାପା ମାନେ ମା ମାନେ ଶିକ୍ଷା ପାଇଲେ କଣ?
ହଁ
ସ୍ୱାମୀ ସେବା କଲେ ଲାଭ କଣ, ସ୍ୱାମୀ ସେବା ନ କଲେ କ୍ଷତି କଣ?
ହଁ, କ୍ଷତି କଣ?
ଏ ସେବା କଥାକୁ ପରିପ୍ରକାଶ କଲା ଆପଣ ମାନଙ୍କର ଓଡ଼ିଆ ବେଦ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ।
ହଁ, କଣ କହିଲେ?
କଣ କହିଲେ?
କଣ?
କହିଲେ ସ୍ୱାମୀ ପୟରେ ସର୍ବ ତୀର୍ଥ
ତୀର୍ଥ ମନେ ନାରୀ
ଯୋଉ କଥାକୁ, ଯୋଉ ପାଦ କଥାକୁ ମେହର କହିଲେ ଆପଣ ମାନଙ୍କର କବି ଜଗନ୍ନାଥ ଦାସ ଛାଡ଼ି ନାହାନ୍ତି।
ହଁ,
କଲେ ସ୍ୱାମୀ ପୟରେ ସବୁ ଯାକ ତୀର୍ଥଲମା ସ୍ୱାମୀର ପାଦ ତଳେ।
ସର୍ବତୀର୍ଥ। ଆଜ୍ଞା, ହଁ,
ଗଙ୍ଗାରେ ଖୋଜିଲେ ମିଳିବାନି, ଯମୁନାରେ ଖୋଜିଲେ ମିଳିବନି, କାଶୀରେ ଖୋଜିଲେ ମିଳିବାନି।
ନା,
ସବୁ ତୀର୍ଥର କେନ୍ଦ୍ରବିନ୍ଦୁ ହଉଛି ସ୍ୱାମୀର ପାଦ।
ବାସ୍।
ସେବା ଯିଏ କରେନି କ୍ଷତି କଣ?
କଣ?
ସେଇ ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ସତୀସା ଏ ଯେ ନାରୀ ସ୍ୱାମୀ ଅଭକତ।
ଆଣନ୍ତୁ। ନାରୀ ସ୍ୱାମୀ
ଗୋଟାଏ ଜୀବନ ନୁହଁ, ସ୍ୱାମୀ ଅଭଗତ ଯୋଉ ନାରୀ 7 ଜନ୍ମ ପର୍ଯ୍ୟନ୍ତ ବିଧବା ଯୋଗରେ କଷ୍ଟ ପାଇଥାଏ। ହାତକୁ ଯୋଡ଼ି ଯୋଡ଼ି କଇଁ କଇଁ କାନ୍ଦି କାନ୍ଦି ରାଣୀ ଦମୟନ୍ତୀ କହୁଛନ୍ତି, ସ୍ୱାମୀ ତମେ ଯଦି ସାପ ମୁଁ ତାହେଲେ ତା ଲାଞ୍ଜ, ତମେ ଯଦି ଯୋଗୀ ମୁଁ ତାହେଲେ ଯୋଗିଆଣୀ, ତମେ ଯଦି ରାଜା ମୁଁ ହଉଛି ରାଣୀ।
ଲାଜ। ହଁ, ଯୋଗିଆଣୀ, ମୁଁ ହଉଛି ରାଣୀ। ହଁ,
ତମେ ଜଙ୍ଗଲକୁ ଗଲାବେଳେ ମୁଁ ସୁଖରେ ଏ ରାଜବାସ ରହି କି ସୁଖ ପାଇବି?
ପାଇପାରିବିନି ସ୍ୱାମୀ।
ମୁଁ ତମ ସାଙ୍ଗରେ ଯିବି।
ଯିବି ସ୍ୱାମୀ।
ରାଜା ପ୍ରସ୍ତୁତ ହେଇଗଲେ।
ହଁ ହଁ ସ୍ୱାମୀ।
ମୁଁ ଯଦି ନନିଏ ଭୁଲ ହେଇଯିବ। ନିଜର ପୁଅ ଝିଅକୁ ନିଜର ଶ୍ୱଶୁରାଳୟକୁ ପଠେଇ ଦେଇ ରାଜା ନଳ ରାଣୀ ଦମୟନ୍ତୀକୁ ଧରି ସାଙ୍ଗରେ ପୁଣି ଚାଲି ଯାଉଛନ୍ତି ନିର୍ଜନ ଅରଣ୍ୟ।
ହଁ ହଁ, ବାସ୍।
ଆପଣ ମାନଙ୍କର ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର, ଏ ଆପଣ ମାନଙ୍କର କବି
ହଁ
କୃଷ୍ଣ ପ୍ରସାଦ ବସୁ କହିଲେ, ନିଖିଳ ସୁଷମାର ଶୁଭ୍ର ମାନସ ସର ସ୍ୱଚ୍ଛ ସୁହାସ ସୁହାସ।
ହଁ
ଶୁଭ୍ର ଯିଏ ସତ୍ୟ, ଯିଏ ସୁନ୍ଦର, ଯିଏ ପତିବ୍ରତା, ଏଇ ପତିବ୍ରତା ରାଣୀ ଦମୟନ୍ତୀକୁ ସଙ୍ଗତରେ ଧରି ନିଦ କେବେ ନୁହେଁ ହବନି।
ହଁ, ବାସ୍ ହେଇ। ହଁ, ହବନି।
ନିଦ ପରେ ଆନନ୍ଦରେ ଦୁଃଖକୁ ସୁଖ ପ୍ରାୟ ମନେ କରି ପୁଣ୍ୟ ଶ୍ଲୋକ ରାଜା ନଳ ରାଣୀ ଦମୟନ୍ତୀକୁ ସାଙ୍ଗରେ ଧରି ନିର୍ଜନ ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ।
ହଁ ହଁ
ଆଗେ ଆଗେ ଯାଉଛନ୍ତି ରାଜା ନଳ, ପଛେ ପଛେ ପତିପ୍ରାଣା ରାଣୀ ଦମୟନ୍ତୀ।
ହଁ ହଁ ଆଜ୍ଞା।
ଏ ଧନ, ସେଇ ନିର୍ଜନ ଜଙ୍ଗଲ ଭିତରେ ରାଜା ନଳ ପାଦ ଦଉ ଦଉ ମନେ ମନେ ଭାବିଲେ ଯେ ତୁଳିତଳ୍ପ ସଜ୍ଜାରେ ଯୋଉ ଝିଅକୁ ନିଦ ହୁଏ ନା, ସ୍ୱାମୀର ସେବା ପାଇଁ ସିନା ଆସିଛି, ଆରେ ହେ ତା ଭଲ ପାଇବାଟା କେତେ।
ହଁ ହଁ
ଭଲ ପାଇବାକୁ ପରୀକ୍ଷଣ କରିବା ପାଇଁ ପ୍ରାକୃତିକ ବନସ୍ତର ଦୃଶ୍ୟକୁ ପଣିତେ ରାଜା ନଳ ଦେଖୁଛନ୍ତି।
ହଁ, କିଏ ଆସିବେ?
କବି କିଏ? କବି କିଏ?
କିଏ?
ଆପଣ ମାନଙ୍କର କବି ହେଲେ ନାରୀ କବି ଅପର୍ଣ୍ଣା ବହିନା ଇନ୍ଦୁମତୀ।
ଦେବୀ ଇନ୍ଦୁମତୀରେ କହିବେ।
ସୁନ୍ଦର ପଦଟିଏ।
କଣ କହିଲେ?
କଳା ଶାଳ ପିଆ ଶାଳ ଦେବ
ଦାରୁ ତାଳ ଶାଳ ପିଆ ଶାଳ ଦେବ ଦାରୁ ତାଳ, ପିଆ ଶାଳ ଦେବ ଦାରୁ ତାଳ, ଶାଳ ପିଆ ଶାଳ ଦେବ ଦାରୁ ତାଳ। ରବେ ହୋଇ ପତି ପତି, ରବେ ହୋଇ ପତି ପତି, ହାତ ପ୍ରତାପିତ ମହାରାଜ ଥିଲେ, ହାତ ପ୍ରତାପିତ ମହାରାଜ ଥିଲେ, ହାତ ପ୍ରତାପିତ ମହାରାଜ ଥିଲେ, ହାତ ପ୍ରତାପିତ ମହାରାଜ ଥିଲେ। ଢାଳୁଛନ୍ତି ପାଟ ଛତି, ଢାଳୁଛନ୍ତି ପାଟ ଛତି।
ଆପଣମାନଙ୍କର ନାରୀ କବି ଅପର୍ଣ୍ଣା କହିଲେ ଶାଳ ମୁଣ୍ଡରେ ଓଢ଼ଣୀ ପକେଇତେ ଠିଆ ହ।
ହଁ ହଁ ସ୍ୱାମୀ।
ଇଏ ଶାଳ, ୟା ଶାଳ, ଦେବଦାରୁ ତାଳ, ଏ ବନସ୍ତର ପ୍ରାକୃତିକ ଶୋଭାକୁ ବାସ୍ତବ ପରିପ୍ରକାଶ କରନ୍ତି।
ହଁ ହଁ, ଠିକ। ଆଚ୍ଛା। ହଁ ସ୍ୱାମୀ।
ରାଣୀ ଦମୟନ୍ତୀ, ଆମ ରାଜଉଆସରେ ଥିଲାବେଳେ ତମେ କାନ୍ଥରେ ଶାଳ ଗଛ ଦେଖିଛ, କାନ୍ଥରେ ନଡ଼ିଆ ଗଛ ଦେଖିଛ, କାନ୍ଥରେ ତମେ ବଗହଂସ ଦେଖିଛ, କିନ୍ତୁ ଇଏ ବାସ୍ତବ ଶାଳ ଗଛ, ଇଏ ବାସ୍ତବ ପିଏ ଶାଳ ଗଛ।
ସ୍ୱାମୀ। ଆଚ୍ଛା ଆଜ୍ଞା। ହଁ ସ୍ୱାମୀ। ହଁ, ଆଚ୍ଛା। ପ୍ରକୃତରେ। ହଁ ସ୍ୱାମୀ।
ଏଇଟା ପ୍ରକୃତି ଚିତ୍ର ଫଟୋ ତମେ ଆଉ ଉଆସେ ଦେଖୁଛ।
ଆଚ୍ଛା ସ୍ୱାମୀ, ଆସନ୍ତୁ।
ଏଇ ଦେଖ ଆଗକୁ ଟିକେ ଆଉ ଗୋଟା ପଦ, ଖାଲି ଗଛ ଦେଖେଇଲେ ନାହିଁ, ଆଉ କଣ ଦେଖିଲେ?
ଆଉ କଣ ଦେଖିଲେ? କଣ?
କଳା ପୁଷ୍ପ ଚତୁର୍ଦିଗେ
ହେ
ଏ ବନଭୂମି ଭାଗେ
ହେ
ଏ ପନ୍ତି ପନ୍ତି ପାଏ ଶୋଭା, ପନ୍ତି ପନ୍ତି ପାଏ ଶୋଭା, ପନ୍ତି ପନ୍ତି ପାଏ ଶୋଭା। କୋଇଲା କୋକିଳା କୁଜାନ ମାଧୁପ କୁଞ୍ଜନ, କୋକିଳା କୁଜାନ ମାଧୁପ କୁଞ୍ଜନ, ମନ କରନ୍ତି ଲୋଭା, ମନକୁ କରନ୍ତି ଲୋଭା, ଏ ମନକୁ କରନ୍ତି ଲୋଭା। ରାଣୀ ଦମୟନ୍ତୀ, ପୁଷ୍ପ ଚତୁର୍ଦିଗେ ଦେଖ, ଏ ଅରଣ୍ୟରେ କେତେ ସୁନ୍ଦର ଫୁଲ।
ସ୍ୱାମୀ। ହଁ ସ୍ୱାମୀ। ଫୁଲ
ରାଜଉଆସରେ ତମେ ଫୁଲ ଏତେ ପ୍ରକାର ଫୁଲ ପାଇବନି।
ଦେଖିନି ସ୍ୱାମୀ।
ଚତୁର୍ଦିଗେ ବନଭୂମି ଭାଗେ ପନ୍ତି ପନ୍ତି ପାଏ ଶୋଭା।
ହଁ ସ୍ୱାମୀ।
ଦେଖ, ଆମ ରାଜଉଆସରେ କୋଇଲି ଦେଖିଥବ, ଆମ ରାଜଉଆସରେ ହଂସ ଦେଖିଥବ, ଆମ ଉଆସରେ ହାତୀ ଦେଖିଥବ, କିନ୍ତୁ ଦେଖ ବାସ୍ତବ କୋଇଲି।
ଆଜ୍ଞା। ଠିକ। ହଁ ସ୍ୱାମୀ।
କୋକିଳାକୁ ଜାନ, ମଧୁପାକୁ ଜାନ, ମନକୁ କରନ୍ତି ଶୋଭା।
ହଁ ହଁ, ଶୋଭା।
କୁହୁ କୁହୁ ଦେଖ ପ୍ରାକୃତ ବାସ୍ତବ କୋଇଲି ଗାଉଛି।
ହଁ ଆଜ୍ଞା।
ବାପା ମାନେ, ରାଣୀ ଦମୟନ୍ତୀକୁ ଏ ପ୍ରାକୃତିକ ଅରଣ୍ୟର ଶୋଭାକୁ ରାଜା ନଳ ଦର୍ଶନ କରୁଥିଲା ବେଳେ ମାଲ ଠିକ ଏତିକି ବେଳେ ରାଣୀଙ୍କର ଦୃଷ୍ଟି ପଡ଼ିଗଲା ଏକ କେଦାର ସ୍ଥଳ।
ହଁ ହଁ ହଁ, ତଳ।
କଳାରେ ଦେଖି କେଦାର ସ୍ଥଳ, ଏ ଦେଖି କେଦାର ସ୍ଥଳ, ଆଇଲା ଦୁଃଖ ଭାବରେ। ସତ ମରାଳ ଏକ ସ୍ଥାନ।
ସ୍ୱାମୀ।
ବୁଲି ବୁଲି ପ୍ରାକୃତିକ ଶୋଭାକୁ ଦେଖୁଥିଲା ବେଳେ ରାଣୀ ଦମୟନ୍ତୀ ଏକ କେଦାର ସ୍ଥଳରେ ପୁଣି ଦେଖିବାକୁ ପାଇଲେ ସତ ମରାଳ
ହଁ,
ଏକ ସ୍ଥାନେ
ମରାଳ।
ଏକ ସ୍ଥାନରେ ଅନେକ ହଂସମାନେ ପଣ୍ଡିତ ଏକ ସ୍ଥାନରେ ଆନନ୍ଦରେ ଜଳ ଉପରେ ପଣ୍ଡିତ କରୁଛନ୍ତି କ୍ରୀଡ଼ା।
ପୁଷ୍କରିଣୀ। ହଁ। ହଁ। କ୍ରୀଡ଼ା କରୁଛନ୍ତି।
ରାଣୀ ଦମୟନ୍ତୀ କହିଲେ, ସ୍ୱାମୀ, ଏ ଦେଖ ଦେଖ, ଅନେକ ହଂସ,
ସ୍ୱାମୀ। ହଁ ସ୍ୱାମୀ, ଦେଖନ୍ତୁ ସ୍ୱାମୀ, ହଂସ ହଂସରାଣୀ ମାନେ ଖେଳୁଛନ୍ତି।
କିନ୍ତୁ ଏ ହଂସକୁ ଦେଖିଲା ବେଳେ ମୋର ମନେ ପଡୁଛି, ହଂସକୁ ଦେଖିଲା ବେଳେ ମୁଁ ଅନୁଭବ କରୁଛି, ଆଜି ଯଦି ତମକୁ ଏ ହୃଦ ସିଂହାସନରେ ପାଇଛି, ତାହେଲେ ଏକମାତ୍ର ଜଣେ ଭାଗିଦାରୀ ସିଏ ହଉଛି ଏଇ ହଂସ।
ହଁ ସ୍ୱାମୀ। କୋଉ କଥା? ହଁ। ସେଇ ହଂସ
ଏଇ ହଂସ ତମର ମୋର ଭେଟ କରେଇଛି।
ମିଳନ କରିଛି ସ୍ୱାମୀ।
ସ୍ୱାମୀ, ତମକୁ ଯଦି ପାଇଛି ତାହେଲେ ହଂସ ହଉଛି ମାଧ୍ୟମ।
ହଁ।
ହେ ସ୍ୱାମୀ, ଏଇ ଯୋଉ ଅନେକ ହଂସକୁ ଦେଖୁଛି, ସେଦିନ ଗୋଟେ ହଂସ ସିନା ଆମକୁ ମିଳନ କଲା, ଗୋଟେ ହଂସ ସିନା ଆମକୁ ଏକାଠି କଲା, କିନ୍ତୁ ଆଜି ଯଦି ସେଇ ହଂସ ମାନଙ୍କୁ ମତେ ଧରି ଆଣି ଦିଅନ୍ତ, ତାହେଲେ ମୁଁ ଆଉ ଟିକେ ଖୁସି ହୁଅନ୍ତି।
ଆଚ୍ଛା। ସ୍ୱାମୀ। ଆଚ୍ଛା। ହେଲା। ହଁ। ହଁ। ଖୁସି ହୁଅନ୍ତି ସ୍ୱାମୀ।
କଳି ପଶିଛି ବାପା ଶରୀରରେ, ହିତାହିତ ଜ୍ଞାନ ରହୁନି।
ହଁ ସ୍ୱାମୀ। ହଁ।
ରାଜା ନଳ କହିଲେ, ରାଣୀ, ଏ ଗଛ ମୂଳେ ତମେ ବସ, ଏ ଗଛ ମୂଳେ ତମେ ବିଶ୍ରାମ କର, ଯାଉଛି ମୁଁ ସେଇ ହଂସ ମାନଙ୍କୁ ଧରି ଆଣିବି।
ସ୍ୱାମୀ। ହଁ ସ୍ୱାମୀ। ମୁଁ ବସିଛି ସ୍ୱାମୀ। ଆଚ୍ଛା।
ବାପା ମାନେ, ମା ମାନେ, ସେଦିନ ରାଣୀ ଦମୟନ୍ତୀକୁ ଗଛ ମୂଳେ ବସାଇ ଦେଇ ପୁଣ୍ୟ ଶ୍ଲୋକ ରାଜା ନଳ କେଦାର ସ୍ଥଳକୁ ଚାଲିଗଲେ ପଣ୍ଡିତ ଏଇ ମାୟାବୀ ହଂସମାନଙ୍କୁ ଧରିବା।
ହଁ। ଆଚ୍ଛା। ଧରିବା ପାଇଁ।
ଇଏ କଣ ବାସ୍ତବ ହଂସ?
ନା।
ନା ନା ନା, ଏମାନେ ବାସ୍ତବ ହଂସ ନୁହେଁ।
ନା।
ଆରେ ଡହ ଡହ ହସିଲେ, ରହ ରହ ହସିଲେ ରେ। ଏ ବସ୍ତ୍ରକୁ କରି ଉତ୍ତର। ପୁଣ୍ୟ ଶ୍ଲୋକ ରାଜା ନଳ
ହଁ।
କେଦାର ସ୍ଥଳରେ ପହଞ୍ଚିଲା ପରେ ମନେ ମନେ ଭାବିଲେ, ହଂସ ଅନେକ ହଂସ ଧରିବି କେମିତି?
କେମିତି ଧରିବି?
ଦେହରେ କିଛି ନାହିଁ, ମାତ୍ର ପିନ୍ଧିଛନ୍ତି ପିନ୍ଧିବା ବସନ।
ହଁ। ଏକ ବସ୍ତ୍ର ପରିଧାନ।
ପିନ୍ଧୁ ଫିଙ୍ଗୁ ପିନ୍ଧା ବସନ ମାୟାବୀ ହେଲେ ଅନ୍ତର୍ଧ୍ୟାନ।
ତୋର ଧ୍ୟାନ।
ଧ୍ୟାନ।
ପିନ୍ଧିବା ଲୁଗାଟାକୁ ଏ ହଂସମାନଙ୍କୁ ଧରିବା ଉଦ୍ଦେଶ୍ୟରେ ମାଲ ଫୋପାଡ଼ି ଦିଅନ୍ତେ।
ଦିଅନ୍ତେ।
ମାୟାବୀ ହଂସମାନେ ଉଡ଼ି ଚାଲିଗଲେ ସିନା, ହସିଲେ, କଲେ, ହେ ରାଜା ନଳ, ଆଉ ବସ୍ତ୍ର ତୋ ଦେହରେ ରହିବ ସବୁ ଡହ ଡହ ହସି ପଣ୍ଡିତ ହଂସ ଗୁଡ଼ା ଛାଡ଼ି ଚାଲିଗଲେ।
ଚାଲିଗଲେ। ହଁ ହଁ ହଁ। ନାହିଁ। ହଁ।
ଦେହରେ ଥିଲା ଇଜ୍ଜତକୁ ଘୋରେଇବା ପାଇଁ ଯୋଉ ବସ୍ତ୍ର, ଆଉ ସେ ବସ୍ତ୍ର ରାଜା ନଳଙ୍କ ଦେହରେ ନାହିଁ।
ଆଚ୍ଛା। ନାହିଁ।
ଉଲଗ୍ନ ଶରୀର, ଉଲଗ୍ନ ଶରୀର, ମନରେ ଶକ୍ତ ଦୁଃଖକୁ ଅନୁଭବ କରୁଛନ୍ତି।
ହଁ। ବାସ୍। ବାସ୍।
ରାଜ ସିଂହାସନ ଗଲା, ରାଜ ମକୁଟ ଗଲା, ପୁଅ ଝିଅର ସ୍ନେହ ପାଇଲେନି। ରାଜକଟକକୁ ଛାଡ଼ି ଗୋଟାଏ ଭଳି ସ୍ତ୍ରୀ ରାଣୀ ଦମୟନ୍ତୀ କି ଟିକିଏ ସନ୍ତୋଷ ଦେବା ଆଶାକୁ ହଂସମାନଙ୍କୁ ଧରିବାକୁ ଯିବା ଛଳରେ ପିନ୍ଧିବା ଲୁଗାଟା ବି ପାଖରେ ଥିଲା, ସେଇଟା ବି ତମେ ନେଇ ଚାଲିଗଲ।
ହଁ। ହଁ। ଚାଲିଗଲ।
ଆଖିରୁ ଲୋତକର ଶ୍ରାବଣୀ କାନ୍ଦି କାନ୍ଦି ଗଛ ମୂଳେ ବସେଇଥିବା ରାଣୀ ଦମୟନ୍ତୀଙ୍କ ନିକଟରେ ପଣ୍ଡିତେ ପହଞ୍ଚିଲେ ରାଜା ନଳ।
ହଁ। ହଁ।
ଡାକିଲେ, ଦମୟନ୍ତୀ,
ସ୍ୱାମୀ, ସ୍ୱାମୀ, ଆପଣଙ୍କର ଇଏ କି ଅବସ୍ଥା ସ୍ୱାମୀ?
ଏ କି ଅବସ୍ଥା?
ବସ୍ତ୍ର କୁଆଡ଼େ ଗଲା ସ୍ୱାମୀ?
ଦମୟନ୍ତୀ, ହେ ଦମୟନ୍ତୀ, ସ୍ତ୍ରୀକୁ କଣ ଭଲ ପାଇବା ସ୍ୱାମୀର କର୍ତ୍ତବ୍ୟ ନୁହେଁ?
ସ୍ୱାମୀ। ସ୍ୱାମୀ। କର୍ତ୍ତବ୍ୟ।
ସ୍ତ୍ରୀର ସମସ୍ତ କର୍ମକୁ କଣ ସମ୍ପାଦନା କରିବା ପୁରୁଷର ପୁରୁଷ ଭଳିଆ ନୁହେଁ?
ହଁ ସ୍ୱାମୀ।
ଜଙ୍ଗଲକୁ ତମକୁ ସାଙ୍ଗରେ ଧରି ଆସିଲି ବୋଲି ଭଲରେ ଖାଇବାକୁ ଖଣ୍ଡେ ଦେଇପାରିଲିନି, ଭଲରେ ପିନ୍ଧିବାକୁ ଖଣ୍ଡେ ଦେଇପାରିବିନି।
ସ୍ୱାମୀ। ନା ସ୍ୱାମୀ।
ମନର ସୁଖକୁ ପରିବର୍ତ୍ତନ କରିବା ପାଇଁ ଏଇ ହଂସମାନଙ୍କୁ ଧରିବା ଛଳରେ ପିନ୍ଧିବା ଲୁଗାଟାକୁ ଫୋପାଡ଼ି ଦିଅନ୍ତେ।
ତାହେଲେ ସ୍ୱାମୀ।
ହେ ରାଣୀ, ହେ ଦମୟନ୍ତୀ, ଏ ପିନ୍ଧିବା ଲୁଗା ଖଣ୍ଡକ ସେ ହଂସମାନେ ନେଇକି ଚାଲିଗଲେ।
ସ୍ୱାମୀ, ଚିନ୍ତା କରନ୍ତୁନି ସ୍ୱାମୀ।
ଆଜିଆ ପତିବ୍ରତା ସତୀ ଶିରୋମଣି ରାଣୀ ଦମୟନ୍ତୀ ପିନ୍ଧିବା ବସ୍ତ୍ରକୁ ଅଧା ଦାନ କରିଦେଲେ।
ହଁ।
ମୁଁ ତମ ସ୍ତ୍ରୀ ପାଖରେ ଅଛି।
ହଁ ସ୍ୱାମୀ।
ଏ ବିବାହ ଧର୍ମକୁ ସାକ୍ଷୀ ରଖି ଧର୍ମପତ୍ନୀ ଭାବରେ ମତେ ଆପଣ ଗ୍ରହଣ କରିଛନ୍ତି।
ଅର୍ଦ୍ଧାଙ୍ଗିନୀ ଭାବରେ।
ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗ।
ହଁ।
ଦୁଃଖ ତମକୁ ଯେତିକି ମତେ ସେତିକି।
ମତେ ବି ସେତିକି। ହଁ ସ୍ୱାମୀ।
ମୁଁ ଲୁଗା ପିନ୍ଧିଥିବି, ତମେ ଉଲଗ୍ନ ହେଇଥିବ।
ହବନି ସ୍ୱାମୀ।
ନିଜର ପିନ୍ଧିବା ବସ୍ତ୍ରକୁ ରାଣୀ ଦମୟନ୍ତୀ ଅଧା ପଣ୍ଡିତେ ଦାନ କଲା ବେଳେ ରାଜା ନଳ ଡାକିଲେ, କହିଲେ, ହେ ରାଣୀ ଦମୟନ୍ତୀ, ଆଉ କେତେ ଦୁଃଖ ସହିଲେ ତମ ମନ ବୁଝିବ?
ଅଧା। ବେଳେ। ସ୍ୱାମୀ। ନା ସ୍ୱାମୀ। ସ୍ୱାମୀ।
ରାଜସିଂହାସନ ଗଲା, ରାଜମକୁଟ ଗଲା, ପୁଅ ଝିଅର ସୁଖ ପାଇଲାନି। ନିର୍ଜନ ଅରଣ୍ୟ ମଧ୍ୟରେ ଏବା ଆମେ ଏମିତି ରୂପରେ ଠିଆ ହେଲେ ଆମର ପରିଚୟ କିଛି ମିଳିବ ନା।
ସ୍ୱାମୀ।
ଅଧା ବସ୍ତ୍ର ତମ ଦେହରେ, ଅଧା ବସ୍ତ୍ର ମୋ ଦେହରେ।
ହଁ।
ମୁଁ ନିବେଦନ କରୁଛି, ମୁଁ ନିବେଦନ କରୁଛି, ତମ ଭଲ ପାଇଁ କହୁଛି, ଏଇଠୁ ଯୋଉ ପର୍ଯ୍ୟନ୍ତ ଆମେ ଆସିଛେ ଅଳ୍ପ ବାଟ ଜଙ୍ଗଲକୁ, ତମ ବାପା ଘରକୁ ଯିବା ପାଇଁ ତମକୁ ମାର୍ଗ ଗୋଚର ଥାଇପାରେ।
ସ୍ୱାମୀ। ସ୍ୱାମୀ। ହଁ। ହଁ। ହଁ।
ଏଇଠି ତ ବାଟ ଅଛି ଆଉ।
ହଁ।
ଏଇଠୁ ତମେ ଫେରିକି ଚାଲିବ।
ନା ସ୍ୱାମୀ, ଧର୍ମକୁ ସାକ୍ଷୀ ରଖି ବିବାହ କରିଥିଲି କଣ ଛାଡ଼ିଯିବା ପାଇଁ?
ଗୋଟେ ପଦ ଗାଇବି ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ।
ରାଣୀ କାନ୍ଦି କାନ୍ଦି କହିଲେ, ରାଣୀ ବୋଲନ୍ତି ଏ ଅମ୍ବୁଜାକ୍ଷୀ
ସ୍ୱାମୀ
ବୋଲନ୍ତି ଅମ୍ବୁଜାକ୍ଷୀ କରି ଧରମ ସାକ୍ଷୀ ଅର୍ଦ୍ଧାଙ୍ଗେ ସ୍ଥାନ ଦେଲ ମତେ।
ଅର୍ଦ୍ଧାଙ୍ଗେ ସ୍ଥାନ ଦେଲ ମତେ।
ଧର୍ମକୁ ସାକ୍ଷୀ ରଖି ଅର୍ଦ୍ଧଙ୍ଗର ସ୍ଥାନ ଦେଲ କେତେବେଳେ?
ହଁ, କେତେବେଳେ ଆଜ୍ଞା?
କେତେବେଳେ? ମୋ ବାପା କନକ ବେଦୀରେ ଯେତେବେଳେ ବିବାହ ଦେଲେ, ତମକୁ ପାଇ
ହଁ
ହଁ ହଁ, କହିଲେ
ମତେ ଦେଇ ହାତକୁ ଯୋଡ଼ି କହିଲେ, ମୁଁ ଝିଅ ଦେଇ ତମକୁ ପୁଅ ଭାବରେ ପାଉଛି।
ପୁଅ ବୋଲି ପାଇଛି। ହଁ
ହେ ବାବୁ,
ହଁ
ହଁ ହଁ
ଏତିକି ବେଳେ ମୁଁ ତମ ପାଦ ତଳେ ମୁଣ୍ଡିଆ ମାରୁଛି,
ସ୍ୱାମୀ
ହଁ,
ମୁଁ ତମ ପାଦ ତଳେ ମୁଣ୍ଡିଆ ମାରୁଛି,
ମୁଣ୍ଡିଆ ମାରୁଛି।
ମୋ ଦୋଷ କ୍ଷମା କରିବ।
ହଁ
ହଁ
ପାଲା ପାଇଁ ଶିକ୍ଷା, ପାଲା ପାଇଁ ସମାଜ ପାଇଁ ବାର୍ତ୍ତା।
ହଁ ଆଜ୍ଞା, ତ ନାଇଁ କହୁନାହାନ୍ତି, କହିବି ବୁଝିବି।
ବାଟୁଆ ତୁ ତ ପାରିବୁନୁ କହୁଛି ବୋଲି ଖରାପ ଭାବୁଛୁ। ଜ୍ଞାନୀ ବାପା ମାନେ କେତେବେଳେ
ହଁ, କେତେବେଳେ?
ହଁ,
ବସୁ କହିଲେ, ବୋଲନ୍ତି ଅମ୍ବୁଜାକ୍ଷୀ ବୋଲି
ହଁ,
କରି ଭାଙ୍ଗେ ସ୍ଥାନ ଦେଲ ମତେ।
କରି ଧରମ ସାକ୍ଷୀ ଅର୍ଦ୍ଧାଙ୍ଗେ ସ୍ଥାନ ଦେଲେ।
ମତେ
ଧର୍ମକୁ ସାକ୍ଷୀ ରଖି ତମ ବାପା ସେଇଦିନ ମୋ ପାଦ ତଳେ ମୁଣ୍ଡିଆ ମାରିଥିଲେ ତମ ପାଦ ତଳେ।
ହଁ,
କୋଉ ଦିନ? କୋଉ ଦିନ?
କଣ ପାଇଁ?
କଣ
ମୁଁ
କଣ ପାଇଁ?
ପାଇଁ?
ଝିଅ ଦେଇ
ହଁ,
ପୁଅ ପାଇଛି।
ପୁଅ ପାଉଛି।
ପାଇଛି।
ତାହେଲେ ଶ୍ୱଶୁର ମୁଣ୍ଡିଆ ମାରେ କାହାକୁ?
ହଁ,
କାହାକୁ କାହାକୁ ଆଜ୍ଞା?
ଜ୍ୱାଇଁକି।
ଜ୍ୱାଇଁ।
ଜୁଆଇକି, ଜୁଆଇକି, ଜୁଆଇକି ମୁଣ୍ଡିଆ ମାରେ ଶ୍ୱଶୁର।
ହଁ,
ଆପଣଙ୍କ ଅଞ୍ଚଳରେ ଶ୍ୱଶୁର ମାନେ ଜ୍ୱାଇଁକି ମୁଣ୍ଡିଆ ମାରନ୍ତି କି?
ଏଇଟା କେମିତି ହବ ମ?
ଏଇଟା କଣ ହବ?
ସାର୍ ମାରନ୍ତି?
ହଁ
ଶ୍ୱଶୁର ଶ୍ୱଶୁର ନିଜର ସୁର ଦେବତା ହଉଛି ଆଜ୍ଞା, ଦେବତା ତଦ୍ବତ ଶ୍ୱଶୁର।
ହଁ,
ଆଚ୍ଛା,
ବାପ ସିଏ ପରା।
ସେ ବାପ ଭଳି।
ଆଉ
ହଁ ହଁ,
ବାପକୁ ପୁଅ ମୁଣ୍ଡିଆ ମାରିବା କଥା, ପୁଅ କିନ୍ତୁ ପୁଅ ବାପକୁ ମୁଣ୍ଡିଆ ମାରିବା କଥା।
ହଁ ହଁ,
କଥା।
ଏଠି କିନ୍ତୁ ବାପ ଶ୍ୱଶୁର ପୁଅକୁ ମୁଣ୍ଡିଆ ମାରିଲା।
ମୁଣ୍ଡିଆ ମାରୁଛି,
ହଁ,
କଣ ପାଇଁ?
ଓଲଟା କାହିଁକି? ହଁ।
କଣ ପାଇଁ କହୁଛୁ?
ଯୋଉ ପାଲା ଶେଷରେ କାହିଁକି ଶବ୍ଦ ନାହିଁ, ଯୋଉ ପାଲା ଶେଷରେ କଣ ଶବ୍ଦ ଉଠେ ନାହିଁ, ସେ ପାଲା ନୁହଁ, ତାକୁ କହିବା ଆମେ ହାଲା।
ନାହିଁ। ହଁ, ହାଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।